ଭାବରେ ଉଦ୍ଧାର କରାଯାଇଛି। ଶେଷ ବ୍ୟକ୍ତିଙ୍କୁ ମଧ୍ୟ ଆମେ ଆଶା କରୁଛୁ, ଯାହା ଭିଜୁଆଲ ଦେଖୁଛୁ, ହୁଏତ ଉଦ୍ଧାର କରାଯାଇ ସାରିଲାଣି, ତାଙ୍କୁ ଅଣାଯିବାର ଇଏ ଭିଜୁଆଲ। ବିଶ୍ୱଜିତ, କୁହନ୍ତୁ।
ଦେଖନ୍ତୁ, ଦୀର୍ଘ ବର୍ଷ ପରେ କଟକ ବାଲିଯାତ୍ରା ଏଭଳି ଏକ ଅଘଟଣ ଘଟିଛି। ତେବେ ଆପଣ ଦେଖିପାରୁଥିବେ କିଭଳି ଭାବେ ଅଗ୍ନିଶମ ବିଭାଗର ଯୋଉ ଟିମ୍ ରହିଛି, କିଭଳି ଭାବେ ସୁରୁଖୁରୁରେ ଯୋଉ ରହିଛନ୍ତି 8 ଜଣ ଥିଲେ, ଯୋଉ ଯାତ୍ରୀ ଥିଲେ ବା ଯୋଉ ପର୍ଯ୍ୟଟକ ଆସିଥିଲେ, ଯୋଉ ଦୋଳିର ଯିଏ ମଜା ନେଉଥିଲେ, ତାକୁ ଗୋଟେ ପରେ ଗୋଟେ ରେସ୍କ୍ୟୁ କରିଚାଲିଛନ୍ତି। ଆପଣ ଦେଖିପାରୁଥିବେ ଆଉ ଯୋଉ
ଥିଲେ, ଯୋଉ ଯାତ୍ରୀ ଥିଲେ ବା ଯୋଉ ପର୍ଯ୍ୟଟକ ଆସିଥିଲେ, ଯୋଉ ଦୋଳିର ଯିଏ ମଜା ନେଉଥିଲେ, ତାଙ୍କୁ ଗୋଟେ ପରେ ଗୋଟେ ରେସ୍କ୍ୟୁ କରିଚାଲିଛନ୍ତି। ଆପଣ ଦେଖିପାରୁଥିବେ, ଆଉ ଯୋଉ ଜଣେ ଯୋଉ ବ୍ୟକ୍ତି ଥିଲେ, ତା ଭିତରେ ଆମେ ଯାହା ଦେଖିଥିଲୁ 8 ଜଣ ଭିତରୁ ଜଣେ ମହିଳା ଆଉ 3-4 ଜଣ ଶିଶୁ ମଧ୍ୟ ଥିଲେ। ଯୋଉ ଶିଶୁ ଜଣ, ଯୋଉ 2 ଜଣ, ଯୋଉ 4-5 ଜଣ ଶିଶୁ ତା ଭିତରେ ଫସି ଅଟକି ରହିଥିଲେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ସମସ୍ତ ପ୍ରକାର ପ୍ରୟାସ ଜାରି ରହିଛି। ତାକୁ ସମସ୍ତ ମେଡିକାଲ ଟେଷ୍ଟ ପାଇଁ ନିଆଯାଇଛି। ଯେହେତୁ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ସେମାନେ 30 ଫୁଟ ଉଚ୍ଚରେ ରହିକି ରହିଥିଲେ, ସେ ନେଇ ସମସ୍ତଙ୍କର ମେଡିକାଲ ଯାଞ୍ଚ ମଧ୍ୟ କରାଯାଉଛି। ଆପଣ ଦେଖିପାରୁଥିବେ, ଯେହେତୁ କ୍ରିଟିକାଲ କଣ୍ଡିସନ ରହିଛି ଆଉ ଯେଉଁ ଅଗ୍ନିଶମ ବିଭାଗର ଯେଉଁ ହାଇଡ୍ରୋଲିକ୍ ମେସିନ୍ ରହିଛି, ତାକୁ କିଭଳି ଭାବେ ତାକୁ ରେସ୍କ୍ୟୁ କରାଯାଉଛି। ଆଉ ସବୁଠୁ ବଡ଼ କଥା ରହୁଛି, ଏଇ ଯେଉଁ ମେସିନ୍ ଦ୍ୱାରା ଏକା ସାଙ୍ଗରେ ଆମେ 7ରୁ 8 ଜଣଙ୍କୁ ରେସ୍କ୍ୟୁ କରିହେବନି, ଯାହାଫଳରେ ଗୋଟେ ପରେ ଗୋଟେ ରେସ୍କ୍ୟୁ କାର୍ଯ୍ୟ ଆରମ୍ଭ କରିଛନ୍ତି ଅଗ୍ନିଶମ ବିଭାଗ, ଯାହା ଆମ ପାଇଁ ସୂଚନା ରହୁଛି। ଆଉ ଗୋଟେ ଜଣେ ବ୍ୟକ୍ତି ରହିଛନ୍ତି, ତାକୁ ମଧ୍ୟ ରେସ୍କ୍ୟୁ ଅପରେସନ କରିଛନ୍ତି। ତେବେ କଟକ ବାଲିଯାତ୍ରା ଯଦି କହିବା, କଟକ ବାଲିଯାତ୍ରାରେ ଏହା ଦୀର୍ଘ ବର୍ଷ ପରେ ଏଭଳି ଏକ ଅଘଟଣ ଘଟିଛି। ଆପଣ ଜାଣିଥିବେ, ଦୀର୍ଘ ବର୍ଷ ତଳେ ମଦ କା କୁଆଁ ଯେବେ ପଡ଼ିଥିଲା, ସେଇ ଟାଇମ୍ରେ ଏଭଳି ଏକ ଅଘଟଣ ଘଟିଥିଲା, ଯେଉଁଥିରେ କି କେତେ ଲୋକ ପ୍ରାଣ ବି ମଧ୍ୟ ହରାଇଥିଲେ, ଯାହାଫଳରେ ମଦ କା କୁଆଁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଥିଲା। ତ ଏଇ ଯେଉଁ ସିଙ୍ଗିଲ୍ ଟାୱାର କଥା ଆପଣ ଦେଖୁଛନ୍ତି, ଏଇ ଯେଉଁ ଦୋଳି କଥା ଯେ ଆମେ କହିପାରିବା, ଏଇ ଦୋଳିର ବହୁତ ସାରା କ୍ରେଜ୍ ରହିଛି। ଯେଉଁ ଦୂର ଦୂରାନ୍ତରୁ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ସେମାନେ ଏଇ ଦୋଳିର ମଜା ଏବେ ମଧ୍ୟ ବହୁତ ସାରା ନେଇଥାନ୍ତି। ତେବେ ଯେଉଁ ଆମେ କହିପାରିବା, ସମ୍ପୂର୍ଣ୍ଣ 32 ଜଣ ଏଇ ଦୋଳିରେ ବସିଥାନ୍ତି। କିନ୍ତୁ ଯଦି ଆମେ କହିପାରିବା, ରାତି 11ଟା ପରେ ଏଇ ଦୋଳି ଚାଲିଥିଲା, ତା ନେଇକି ମଧ୍ୟ ଡିସିପି ଆମକୁ ସ୍ପଷ୍ଟ ଦେବେ ଯେ କ'ଣ ପାଇଁ ରାତି 11ଟା ପରେ ଏଇ ଦୋଳି ଯେଉଁ କାର୍ଯ୍ୟକାରୀ ହେଇଥିଲା। ଯେହେତୁ ବାଲିଯାତ୍ରା ଯାହା ନିୟମ ରହିଛି, 10:30 ପରେ ସମସ୍ତ ଦୋଳିକୁ ବନ୍ଦ କରାଯିବ ବା ସମସ୍ତ ବାଲିଯାତ୍ରାକୁ ଲାଇଟ୍ ବନ୍ଦ କରାଯିବ, ବା ଅର୍ଥାତ୍ ଆମେ ଯଦି କହିପାରିବା, ରାତି 10:30 ସମସ୍ତ ବାଲିଯାତ୍ରା ସମ୍ପୂର୍ଣ୍ଣ ଶେଷ ରହିବ। କିନ୍ତୁ ରାତି 11ଟା ପରେ ପର୍ଯ୍ୟନ୍ତ କ'ଣ ପାଇଁ ଦୋଳି ଚାଲିଲା, ସେଇଟା ସବୁଠୁ ବଡ଼ ପ୍ରଶ୍ନ ଉଠୁଛି। ଯାହା ଆମକୁ ଦୋଳି ବ୍ୟବସାୟ କହୁଥିଲେ, ଯେଉଁମାନେ ଟିକେଟ୍ କାଟି ସାରିଛନ୍ତି, ସେମାନେ ଏହି ଦୋଳିରେ ପାଇଁ ଆମେ ତାକୁ ଲାଷ୍ଟ ଯେଉଁ ରହିଥିଲା ଟ୍ରିପ୍, ସେ ଲାଷ୍ଟ ଟ୍ରିପ୍ରେ ଆମେ ତାକୁ ବସେଇଥିଲୁ ଆଉ ସେଇ ଟାଇମ୍ରେ ହିଁ ଏଭଳି ଅଘଟଣ ଘଟିଥିଲା। ଯାହା ଦୋଳି କର୍ମଚାରୀଙ୍କ ପ୍ରତିକ୍ରିୟା ଶୁଣୁଥିଲୁ ଯେ ମେସିନ୍ ଫେଲିଓର ହେବା ଯୋଗୁଁ ଆଜି ଏଭଳି ଏକ ଘଟଣା ଘଟିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଭାଗ୍ୟବାନ କଥା ହେଉଛି, କାହାର ଏଥିରେ କୌଣସି କ୍ଷତିଗ୍ରସ୍ତ ହେଇନାହାନ୍ତି ଆଉ ସମସ୍ତେ ଭଲରେ ଭଲରେ ତାଙ୍କୁ ସମସ୍ତଙ୍କୁ ରେସ୍କ୍ୟୁ କରାଯାଉଛି। କିନ୍ତୁ ଅଗ୍ନିଶମର ଯେଉଁ ବଚା ବଚା ଟିମ୍ ରହିଛି, ସେମାନେ ଆମେ ଯଦି କହିପାରିବା, ସେମାନେ ଗୋଟେ ପରେ ଗୋଟେ ରେସ୍କ୍ୟୁ କରୁଛନ୍ତି। ତା ଭିତରୁ ଯେଉଁ 4 ଜଣ ବାଳକ ରହିଛନ୍ତି, ସେମାନଙ୍କର ମଧ୍ୟ ମେଡିକାଲ ଟେଷ୍ଟ କରାଯିବ। ଯେହେତୁ 2 ଘଣ୍ଟାରୁ ଉର୍ଦ୍ଧ୍ୱ ଧରି ସେମାନେ 30 ଫୁଟ ଉଚ୍ଚରେ ରହିଥିଲେ, ତ ସମସ୍ତଙ୍କ ମନରେ ଢେର ଭୟ ମଧ୍ୟ ରହିଛି, ତାକୁ କିଭଳି ରେସ୍କ୍ୟୁ କରାଯିବ ବୋଲି ବା କିଭଳି ସେମାନେ ତଳକୁ ଓହ୍ଲେଇବେ ବୋଲି ସେ ନେଇ ମଧ୍ୟ ସମସ୍ତେ ଭାବୁଥିଲେ ଯେ କିଭଳି ଭାବେ। ଆପଣ ଦେଖିପାରୁଥିବେ, ଯେଉଁ ଅଗ୍ନିଶମ ବିଭାଗର ଯେଉଁ ରେସ୍କ୍ୟୁ ଟିମ୍ ଯାଇଛନ୍ତି, ସେ ରେସ୍କ୍ୟୁ ଟିମ୍ରେ ସବୁଠୁ ବରିଷ୍ଠ ଅଗ୍ନିଶମ ବିଭାଗର ବରିଷ୍ଠ ଅଫିସର ମଧ୍ୟ ମୁତୟନ ଅଛନ୍ତି, ଦୋଳିର ଜଣେ କର୍ମଚାରୀ ମଧ୍ୟ ମୁତୟନ ଅଛନ୍ତି, ଆଉ ବଛା ବଛା ଯିଏ ଅଗ୍ନିଶମ ବିଭାଗର ଅଧିକାରୀମାନେ ଅଛନ୍ତି, ସିଏ ବି ମଧ୍ୟ ମୁତୟନ ଅଛନ୍ତି। କିଭଳି ଭାବେ ଯେଉଁ ଆମେ କହିପାରିବା ଯେ ବାଲାନ୍ସିଂ ଦ୍ୱାରା, ଯେହେତୁ ଏଇ ଯେଉଁ ସିଙ୍ଗିଲ୍ ଟାୱାର ରହିଛି, ସେ ସିଙ୍ଗିଲ୍ ଟାୱାର ମଧ୍ୟ ଆମେ ଯଦି କହିପାରିବା ଦୁଇଟା ଯେଉଁ ଉପରକୁ ଉଠିକି ରହିଛି, ସେଟା ହଲୁଛି ମଧ୍ୟ। କିଭଳି ଭାବେ ତାକୁ ସୁରୁଖୁରୁରେ ତାକୁ ଅଣାଯିବ, ସେ ନେଇ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ଚାଲିଛି। ଏବେ ପର୍ଯ୍ୟନ୍ତ ଆମେ ଯଦି କହିପାରିବା, 7 ଜଣଙ୍କୁ ଉଦ୍ଧାର କାର୍ଯ୍ୟ ମଧ୍ୟ ଶେଷ ହୋଇଛି, ଆଉ ଜଣେ ବ୍ୟକ୍ତି ରହିଛନ୍ତି, ତାକୁ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆପଣ 2 ଘଣ୍ଟା ଧରି ଅଗ୍ନିଶମ ବିଭାଗର ଏଇ ଯେଉଁ ପ୍ରୟାସ ରହିଛି, ଏ ସମସ୍ତଙ୍କୁ ଅଚେତ କରିଛି। ତାପରେ ଆମେ ଯଦି କହିପାରିବା, ଯେଉଁ ଏବେ ମଧ୍ୟ ବାଲିଯାତ୍ରାରେ ସମସ୍ତ ଲୋକ ମଧ୍ୟ ରୁଣ୍ଡ ହୋଇକି ରହିଛନ୍ତି, କିଭଳି ଭାବେ ସେମାନଙ୍କୁ ଅତି ସହଜରେ ଓହ୍ଲାଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି, ପ୍ରଥମେ ଭିଜୁଆଲ୍ସ ଦେଖିବେ, ଏଇ ଯେଉଁ ସିଙ୍ଗିଲ୍ ଟାୱାର ଭିଜୁଆଲ ଦେଖିବେ। ଇଏ ଏଇ ଯେଉଁ କଟକ ବାଲିଯାତ୍ରା କଥା ଯଦି କହିବା, କଟକ ବାଲିଯାତ୍ରାରେ ଇଏ 2 ବର୍ଷ ଧରିକି ଏଇଠି ପଡ଼ିଛି ଆଉ ଏଇ ଦୋଳିର ବହୁତ ସାରା କ୍ରେଜ୍ ରହିଛି। ଯେହେତୁ ଯେଉଁମାନେ ଯୁବପିଢ଼ିମାନେ ଅଛନ୍ତି, ତାଙ୍କୁ ଏଇ ଦୋଳି ବେଶ ପସନ୍ଦ ଆସିଥାଏ ଆଉ ଏଇ ସ୍ଥାନରେ ଏହି ସମସ୍ତେ ରୁଣ୍ଡ ହୋଇଥାନ୍ତି ତାଙ୍କ ପରିବାର ଲୋକ ସହିତ। ଆଉ ଟିକେଟ୍ କିଣିବା ପାଇଁ ମଧ୍ୟ ସମସ୍ତଙ୍କ ମଧ୍ୟରେ ଢେର ଉତ୍ସାହ ଥାଏ, କିଭଳି ଭାବେ ଟିକେଟ୍ ନେଇକି ଏ ଦୋଳିରେ ଉପଭୋଗ କରିବେ। ଯେ ସବୁଠୁ ବଡ଼ କଥା ରହୁଛି, ଯେଉଁ ଇଞ୍ଜିନିୟର ମାନେ ଥାଆନ୍ତି, ସେ ଇଞ୍ଜିନିୟର ମାନେ ପ୍ରତିଦିନ ବାଲିଯାତ୍ରା କଥା ଯଦି କହିବା, ବାଲିଯାତ୍ରାରେ ସମସ୍ତ ଦୋଳିକୁ ଟିକିନିକି ଭାବେ ଯାଞ୍ଚ କରିଥାନ୍ତି, କିଭଳି ଭାବେ କୌଣସି ତ୍ରୁଟି ନ ହଉ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରିଥାନ୍ତି।
କିନ୍ତୁ ଏଭଳି ଘଟଣା କେମିତି ଘଟିଲା, ଯାହା ସବୁଠୁ ବଡ଼ ଆଶ୍ଚର୍ଯ୍ୟକର ପରିସ୍ଥିତି ସୃଷ୍ଟି କରିଛି। ଯଦି ଆମେ କହିପାରିବା, ଦୋଳି ବ୍ୟବସାୟୀଙ୍କର କହିବା ମୁତାବକ ଯେ ଯେହେତୁ ମଟର ପୋଡ଼ିଗଲା, ସେ ନେଇ ମଧ୍ୟ ଆଜି ଯେଉଁ ଦୋଳିଟି ସମ୍ପୂର୍ଣ୍ଣ 10:30ରୁ 11ଟା ବେଳେ ବନ୍ଦ ହେଇଗଲା, ଯାହାଫଳରେ ଦୋଳିଟି ଆଉ ତଳକୁ ଖସି ପାରିଲାନି, ଯାହାଫଳରେ ଅଗ୍ନିଶମ ବିଭାଗର ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆଉ ଯଦି ଆମେ କହିପାରିବା, ଦେଖନ୍ତୁ ଆପଣ କିଭଳି ଭାବେ ଅତି ବିପଦ ସଂକୁଳ ଅବସ୍ଥାରେ କିଭଳି ଭାବେ ତାଙ୍କୁ ରେସ୍କ୍ୟୁ କରାଯାଉଛି। ଯାହା ଆପଣ ଦେଖିପାରୁଥିବେ, ଫାୟାର ଟିମ୍ର ଯେଉଁ ଟିମ୍ ରହିଛି, ଯେଉଁ ଫାୟାର ଟିମ୍ର ଯେଉଁ ଟିମ୍ ରହିଛି, ଯେଉଁ ହାଇଡ୍ରୋଲିକ୍ ସିଡ଼ି ରହିଛି, ସେ ସିଡ଼ି ସେ ଦୋଳିର ତଳେ ରହିଛି ଆଉ ସେ ତଳୁ ହିଁ ତାକୁ ରେସ୍କ୍ୟୁ କରାଯାଉଛି। ହୁଏତ ଆଉ ଜଣେ ମାତ୍ର ଥିଲା, ଯାହା ଆମ ପାଖରେ ସୂଚନା ରହିଛି, ଆଉ ଜଣେ ମାତ୍ର ତା ଭିତରେ ଥିଲା। ଆପଣ ଦେଖିପାରୁଥିବେ, ଧୀରେ ଧୀରେ ସିଡ଼ିଟି ତଳକୁ ଖସୁଛି ଆଉ ତଳକୁ ଖସିଲା ପରେ ତାକୁ ରେସ୍କ୍ୟୁ ଗୋଟେ ପ୍ରକାର ଆମେ ଯଦି କହିବା ସମ୍ପୂର୍ଣ୍ଣ ଶେଷ ହୋଇଛି। ଆମେ ଯଦି କହିପାରିବା ଯେ କଟକ ସହରର ଯେଉଁ ବାଲିଯାତ୍ରା ଐତିହ୍ୟ ଭାବେ ରହିଛି, ସେଇଟା ସବୁଠୁ ବଡ଼ ଆଜି ଅଘଟଣ ଘଟିଛି, ଯାହାକୁ ସମସ୍ତ ଭିତରେ ଢେର ଚିନ୍ତା ରହିଛି। ତେବେ ଆମେ ଜାଣିପାରୁଥିବେ, ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ, ତା ଭିତରେ ଯେଉଁମାନେ ବସିଥିଲେ ସେମାନେ ଯାହା ପ୍ରତିକ୍ରିୟା ଦେଉଥିଲେ, ଜଣେ କହିଥିଲା ଯେ ଆମେ ଜୋବ୍ରା ଅଞ୍ଚଳର ଆଉ ଆମେ ଦୋଳି ଖେଳିବାକୁ ଆସୁଥିଲୁ ଆଉ 2 ଘଣ୍ଟା ଧରି ଆମେ ତା ଭିତରେ ଫସି ରହିଥିଲୁ। କିନ୍ତୁ ସବୁଠୁ ବଡ଼ କଥା ରହୁଛି, କାହାର କୌଣସି କ୍ଷୟକ୍ଷତି ହୋଇନାହିଁ ଆଉ ସମସ୍ତେ ଉଚିତ ସମୟରେ ଠିକ୍ ସମୟରେ ପହଞ୍ଚନ୍ତି, କିନ୍ତୁ ବିଳମ୍ବ ହୋଇଛି ସତ, କିନ୍ତୁ ସମସ୍ତେ। କ୍ୟାମେରା ପର୍ସନ ପ୍ରମୋଦ ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖାଉଛନ୍ତି କିଭଳି ଭାବେ ତାକୁ ରେସ୍କ୍ୟୁ ଅପରେସନ ଜାରି ରହିଛି। ଯେଉଁ ଅଗ୍ନିଶମ ବିଭାଗର ଯେଉଁ ବଛା ବଛା କର୍ମଚାରୀମାନେ ଅଛନ୍ତି, କିଭଳି ଭାବେ ସୁରୁଖୁରୁରେ ତାକୁ ତଳକୁ ଓହ୍ଲାଯାଉଛି। ଯଦି କଟକ ବର ଯଦି କହିବା, ଆଜି ଅଷ୍ଟମ ଦିନ ଥିଲା ବା ଆଜି ବାଲିଯାତ୍ରା ଶେଷ ଦିନ ଥିଲା, ଅର୍ଥାତ୍ ଯଦି ଗୋଟେ ଦିନ ଲୋକ ସମସ୍ତଙ୍କ ମନରେ ଢେର ଉତ୍ସାହ ରହିଛି, ସମସ୍ତେ ତାଳି ବଜେଇ ସେଲିବ୍ରେସନ କରୁଛନ୍ତି, ଯେହେତୁ କାହାର କୌଣସି କ୍ଷତି ହୋଇନାହିଁ। କିନ୍ତୁ ଯଦି ଆମେ କହିପାରିବା, ଏଇ ଯେଉଁ ଅଘଟଣ କାହିଁ ଘଟିଲା, ଏ ନେଇ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା ନିହାତି ଆବଶ୍ୟକ ରହିଛି। କଟକର ବାଲିଯାତ୍ରା କଥା ଯଦି କହିବା, ସମସ୍ତେ ବାଲିଯାତ୍ରାକୁ ବୁଲିବା ସହିତ ଦୋଳିର ବି ଢେର ମଜା ନେଇଥାନ୍ତି ଆଉ ନୂଆ ନୂଆ ଦୋଳିର ବି ମଧ୍ୟ ବସିଥାନ୍ତି। କିନ୍ତୁ ଏଭଳି ଯଦି ସବୁବେଳେ ସିଚୁଏସନ୍ ହୁଏ, ତେବେ ସମସ୍ତେ ମନରେ ଡର ମଧ୍ୟ ରହିଯିବ ଦୋଳି ପ୍ରତି ଯେ କଟକ ବାଲିଯାତ୍ରାରେ ଏଭଳି ଦୋଳିର ଯେଉଁ ରହିଛି। ଆପଣ ଦେଖିପାରୁଥିବେ ସିଧାସଳଖ ଭିଜୁଆଲ, ହାଇଡ୍ରୋଲିକ୍ ଯେଉଁ ମେସିନ୍ ଦ୍ୱାରା ହାଉଲେ ହାଉଲେ ତଳକୁ ଆସୁଛି ଆଉ ତା ଭିତରେ ଯେଉଁ ଜଣେ ଯେଉଁ ବ୍ୟକ୍ତି ଯେଉଁ ଅଛନ୍ତି, ସିଏ ବସିକି ରହୁଛନ୍ତି, ତାଙ୍କୁ ପାଣି ମଧ୍ୟ ପିଆଯାଇଛି। ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା ଯେ କିଭଳି ଭାବେ ତାଙ୍କୁ ରେସ୍କ୍ୟୁ କରାହେଲା, ତାଙ୍କର କ'ଣ ରହିଥିଲା ତାଙ୍କର କଣ୍ଡିସନ, ଯେହେତୁ 2 ଘଣ୍ଟା ଧରି ସେମାନେ ଉପରେ ଥିଲେ, ତ ତାଙ୍କ କ'ଣ କଣ୍ଡିସନ ରହିଥିଲା।
ଚାଲ।
କେତେ ରହିଥିଲା ଭାଇ? କେତେ ରହିଥିଲା ଭାଇ? କେତେ ଘଣ୍ଟା?
ଆଉ କିଏ ଅଛନ୍ତି କି?
ଆଉ କିଏ? ଦେଖନ୍ତୁ, ଅଗ୍ନିଶମ ବିଭାଗର ଯୋଉ ଟିମ୍ ରହିଛି, ସେ ତାକୁ ନେଇକି ଯାଉଛନ୍ତି ଆଉ ତାଙ୍କୁ ମେଡିକାଲ ଚେକଅପ୍ ପାଇଁ ମଧ୍ୟ ତାଙ୍କୁ ନିଆଯାଉଛି। ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଯଦି ଆମେ କହିପାରିବା ସମ୍ପୂର୍ଣ୍ଣ ରେସ୍କ୍ୟୁ ଅପରେସନ ଶେଷ ହୋଇଛି। ଯେଉଁ 8 ଜଣ ଯେଉଁ ଫସିକି ଥିଲେ, ସେ 8 ଜଣକୁ ଅତି ସୁନ୍ଦର ଭାବେ ଅଗ୍ନିଶମ ବିଭାଗ ତାଙ୍କୁ ରେସ୍କ୍ୟୁ କରିଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ତାଙ୍କୁ PCR van ଯୋଗେ ତାଙ୍କୁ SCB ମେଡିକାଲକୁ ପଠାଯାଉଛି ଆଉ ତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ଭିତରେ ମଧ୍ୟ ଦେଖାଯାଉଛି। ଆପଣ ସିଧାସଳଖ କ୍ୟାମେରା ପର୍ସନ ପ୍ରମୋଦ ଆପଣ ଭିଜୁଆଲ ଦେଖୁଛନ୍ତି ଯେ PCRରେ ତାଙ୍କୁ ନିଆଯାଉଛି ଆଉ କିଭଳି ଭାବେ ତାଙ୍କର ସମସ୍ତ ପ୍ରକାର ମେଡିକାଲ ଯାଞ୍ଚ ମଧ୍ୟ କରାଯିବ, ଯେହେତୁ ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ଧରିକି ସେମାନେ ଦୋଳି ଉପରେ ଥିଲେ, ତ କ'ଣ ରହିଛି। ଆଉ ସବୁଠୁ ବଡ଼ କଥା ରହୁଛି, ଆମେ ପ୍ରତିକ୍ରିୟା ନେବାକୁ ଯିବା ଅଗ୍ନିଶମ ବିଭାଗର ଯେ କେମିତି ରହିଥିଲା ଅପରେସନ।
ଓକେ ବିଶ୍ୱଜିତ, ଇଏ ସିଧାସଳଖ ଚିତ୍ର ଆପଣ ଦେଖାଉଥିଲେ ଏବଂ ଦୀର୍ଘ ଗୋଟିଏ ଘଣ୍ଟା 2 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ସଫଳତାର ସହିତ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇଛି ବା ଶେଷ ହୋଇଛି ଆମେ କହିପାରିବା ଏବଂ ଫସି ରହିଥିବା 8 ଜଣଙ୍କୁ ସୁରକ୍ଷିତ ଭାବରେ ଜଣେ ଜଣେ କରିକୁ ଉଦ୍ଧାର କରାଯାଇଥିଲା। ତା ଭିତରେ 2 ଶିଶୁ ରହିଥିଲେ, ଜଣେ ମହିଳା ରହିଥିଲେ, ବାକି ଯୁବକମାନେ ରହିଥିଲେ, ଯେଉଁମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇ ସେମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ବର୍ତ୍ତମାନ କରାଯିବ। ଧନ୍ୟବାଦ ବିଶ୍ୱଜିତ ଆଚାର୍ଯ୍ୟ, ଆମ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି, ପ୍ରଭାତ ବିଷୋୟୀ ମଧ୍ୟ ଲଗାତାର ଭାବରେ ଘଟଣାସ୍ଥଳରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଅପଡେଟ୍ ସୂଚନା ଆମ ସହିତ।